ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 11:45। ତ ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍କେ। ତ ଆସୁନ୍ ଆଜି ଦେଖମା ମଟନ୍ ତରକାରୀ। ତ ଆଜି ମଟନ୍ ତରକାରୀ ରନ୍ଧା ହେବା, ବାହାରେ ଚୁଲିରେ ରନ୍ଧା ହେବା। ତ ସେଥିଲାଗି ଏଇଟା କଟାକୁଟି ସବୁ ସରିଯାଇଛି। ପିଆଜ କଟା ହେଇଛି, କଞ୍ଚା ଲଙ୍କା କଟା ହେଇଛି, ଟମାଟୋ ଫାଳେ କଟା ହେଇଛି। ଆଉ ଏଥିରେ ଅଦା, ରସୁଣ, ପିଆଜ, ଶୁଖା ଲଙ୍କା, ତେଜପତ୍ର ସବୁ ଟିକେ ଭାଜିକିରି ଗ୍ରାଇଣ୍ଡିଙ୍ଗ କରାହେଇଛି। ଆଉ ଗିନାରେ ଯେନ୍ ଅଛି ସେଟା ଖାଲି ଜିରା ବଟା ଅଛି। ତ ଜିରା ବଟା ଆମେ ଶିଳରେ ବାଟିଛେ। ତ ଆସୁନ୍ ଆଜି ମଟନ୍ ତରକାରୀ ରାନ୍ଧମା, ବାହାରେ ସମସ୍ତେ ମିଶିକିରି ଖାଏମା। ତ ସାଇଡ଼୍ରେ ଦେଖୁନ୍ ଅଛି ଆଳୁ ଟିକେ, ଆମର ମଟନ୍ରେ ଆଳୁ ପଡ଼୍ସି, ତ ଆଳୁ ଟିକେ ବେଶୀ ଖାଏସନ୍, ମସ୍ତ ଲାଗ୍ସି ଆଳୁଟା। ତ ଏଇଟା ସାଇଡ଼୍ରେ ଦେଖୁନ୍ ଅଛି ମାଂସ, ମାନେ ମଟନ୍। ତ ମସ୍ତ ମାନେ ପଳେଇ ଆସିଛେ ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ମଟନ୍ ଝୋଳ ଖାଇକି ପୁରା ଦେହ ତାଜା ହେଇଗବା। ତ ଚାଲୁନ୍ ରାନ୍ଧମା ବାହାରେ ଆଜିକା। ତ ସାଙ୍ଗମାନେ ଦେଖୁନ୍, ବାହାରେ ଚୁଲି ଜଳିଗଲାନ, ପ୍ରେସର କୁକର୍ ବସିଗଲାନ। ତାପରେ ସୋରିଷ ତେଲ ଟିକେ ଦେଇଦେମା। ଆଜି ମୁଇଁ କମ୍ ତେଲରେ ରାନ୍ଧିଛେଁ, ତ ମଟନ୍ କଷିଲା ବେଳେ ବି ଦେଖିପାରିବେ ପୁରା କମ୍ ତେଲରେ ମୁଇଁ କରିଛେଁ। ତ ଅଧା ବେଳେ ତକ ମୁଇଁ ରାନ୍ଧିଲି, ତାପରେ ଶାଶୁ ମା ଆସିଲେ। ଆଉ ଏଇଟା ଦେଖୁନ୍ ତେଲ ଗରମ ହେଇଗଲା। ତାପରେ ମୁଇଁ ପକେଇଦେଲି ଅଳ୍ପ ଚିନି। ଚିନି ଟିକେ ପକାଇଲେ ଭଲ ସିନା ନନଭେଜରେ। ତ ଚିନି ପକେଇଦେଲି। ତାପରେ ଗୋଟେ ତେଜପତ୍ର ପକେଇଦେମି। ଆଉ ବେଶୀ କିଛି ଆଡ଼ୁ ସାଡ଼ୁ ନାଇଁ ପକାଏ, ମୁଇଁ ପୁରା ପ୍ଲେନ୍ ଘରୁଆ ହିସାବରେ ଏକା ରାନ୍ଧମି। ଇଆଡ଼ୁ ସିଆଡ଼ୁ ପକାଇଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ଟିକେ ନ ସୋରିଷ ପକେଇଦେଲି। ତ ପୁରା ଘରୁଆ ହିସାବରେ ରାନ୍ଧମି, ଇଆଡ଼ୁ ସିଆଡ଼ୁ କିଛି ନାଇଁ ପକାଏ, ଆଉ କେମିକାଲ୍ ଫେମିକାଲ୍ କିଛି ନାହିଁ। ତାପରେ ଚିନି ଫୁଟିଗଲା ପରେ ନା ଜିରା ଫୁଟି ସୋରିଷ ଫୁଟିଗଲା ପରେ ସେଥିରେ ପିଆଜ ପକେଇଦେଲି। ତ ପିଆଜ ଫ୍ରେଶ ଘାଣ୍ଟି ଦେମା। ଆଉ ସାଙ୍ଗମାନେ କେନ୍ତା ଅଛନ୍? ଶୀତ ତ ଭଲ୍ ମାନେ ମସ୍ତ ଶୀତ ହଉଛେ। ଆଉ ଏବେ 2 ଦିନ ହେଲା କମିଯାଇଛେ, ଯେନ୍ଟା କି ଗୋଟେ ଲଘୁଚାପ ହଉଛେ ବୋଲିକିରି ବର୍ଷା ଆସ୍ବା ସେଥିର୍ଲାଗି। ତ ହେଥିର୍ଲାଗି ଶୀତ କମିଯାଇଛେ ସାଙ୍ଗମାନେ। ଆଉ ତଥାପି ଠିକ୍ ଠାକ୍ ଶୀତ ହଉଛେ, ସକାଳୁ ଟିକେ ବେଶୀ ଶୀତ ଲାଗୁଛେ। ତାପରେ ଥରେ କମ୍ବଳ ଭିତରେ ପଶିଗଲା ବୋଲେ ଆଉ ବାହାରିବାର ଇଚ୍ଛା ନାଇଁ ଲାଗ୍ବାର୍ ନ। ତ ଏଇଟା ଦେଖୁନ୍, ମୋର ପିଆଜ ଟିକେ କଷିଦେଲି, ତାପରେ ହଳଦୀ ପକାଲି। ତ ସବୁବେଳେ ମୁଇଁ ତରକାରୀରେ ପିଆଜରେ ହିଁ ହଳଦୀ ପକେଇ ଦେସି, ଆଉ ପଛେ ନାଇଁ ପକାଏ। ତ ଦେଖୁନ୍, ମୋର ପିଆଜ କଷା ହେଇଗଲା। ତାପରେ ଯେନ୍ ବାଟିଥିଲି ଶିଳରେ ନା, ସେ ଜିରା ପେଷ୍ଟକେ ପକେଇଦେମି। ତାପରେ ତାକେ ଟିକେ ଘାଣ୍ଟି ସାରିଲା ପରେ ଯାଇ ଯେନ୍ ପିଆଜ, ରସୁଣ, ଅଦା, ତେଜପତ୍ର, ଶୁଖା ଲଙ୍କା ସବୁ ଟିକେ ଭାଜିକିରି ପେଷ୍ଟ କରିଥିଲି, ସେଟା ପକାମା। ଟିକେ ଜିରା ହେଲା ପରେ ଯାଇ ସେଟା ପକାମା। ସାଙ୍ଗମାନେ, ଚୁଲିର ରନ୍ଧାର ଟେଷ୍ଟ ନା ପୁରା ଅଲଗା ସମସ୍ତଙ୍କରନୁ। ତ ଦେଖୁନ୍, ଏଟା ମସଲା କଷି ହେଇଗଲା ଅଧା। ତାପରେ ମୁଁ ଟମାଟୋ ପକେଇଦେଲି, ଟମାଟୋ ପରେ ଲୁଣ ପକେଇଦେଲି। ତ ଲୁଣ ସବୁଆଡ଼େ ମେଲ୍ଟ ହେଇଯିବା। ଆର୍ ମଟନରେ ଟିକେ ଅଧିକା ଲୁଣ ଲାଗ୍ସି, ଚିକେନରେ ଟିକେ କମ୍ ଲୁଣ ଲାଗ୍ସି, ଆରୁ ଅଣ୍ଡାରେ ବି ଟିକେ କମ୍ ଲୁଣ ଲାଗ୍ସି। ତ ସେଟା କହୁଥିଲି, ଚୁଲିର ରନ୍ଧା ପୁରା ସମସ୍ତଙ୍କର ଅଲଗା। ଯେତ୍କି ଗ୍ୟାସ୍ ଆସୁ, ଯାହା ବି ହସୁ, ଚୁଲିର ମାନେ ଟେଷ୍ଟର ମାନେ ବାସ୍ନାଟା ବହୁତ ଅଲଗା। ଆଉ ମଟନ୍ କଷିଲା ବେଳେ ବଢ଼ିଆ ବାସ୍ନା ବି ହେଉଥିଲା। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଟିକେ କରିଦେବେ, ଆଉ ନୂଆ ଯେନ୍ମାନେ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯିଏ ବି ସବସ୍କ୍ରାଇବ୍ କରିବେ, ରିଟର୍ନ 24 ଘଣ୍ଟା ପରେ ରିଟର୍ନ ସିଓର ମିଳିବା। କେହି ବି ମାନେ ହେନ୍ତା ନି ଭାବେ ଯେ ଆମେ କଲୁ ଆର୍ ସାମ୍ନା ବାଲା କରବା ନି କରବା ବୋଲିକିରି। କିନ୍ତୁ ମୁଇଁ କହୁଛେ, ମୁଇଁ ରିଟର୍ନ ସିଓର ଦେମି, କିନ୍ତୁ ଅଟକିବାକେ ପଡ଼ବା 24 ଘଣ୍ଟା। ଆଉ ଏଇଟା ଦେଖୁନ୍, ଶାଶୁ ମା ପଳେଇ ଆସିଲେ ମାନେ ରାନ୍ଧବାର୍ ଲାଗି, ଆଉ ମୁଇଁ ଅଧା ଘର କାମ କରିଗଲି। ଏଇଟା ଦେଖୁନ୍, ଚା ପିଉଛନ୍। ଆଉ ତାଙ୍କୁ ଚା ସବୁବେଳେ ଚା ଦରକାର, ଅଧା ରାତି ଉଠେଇକି ଚା ଦେବ ବୋଲେ ସେ ପିଇବେ। ତ ଏଇଟା ଟାଇମ୍ ହେଇଥିଲା ନ ସାଙ୍ଗମାନେ 12:30, ନାଇଁ 12, ହଁ 12 12:30 ଭିତରେ ହେଇଥିଲା। ତ ଏଇଟା ଚା ପିଉଛନ୍। ତାଙ୍କୁ ମୋତେ ବୋଇଲେ ଚା ଟିକେ ଆଣିଦେଲେ ମା, ମୁଇଁ ପିଇ ପିଇକିରି କରିଦେମି ବୋଲିକିରି। ତ ଚା ଟିକେ ଦେଇଦେଲି। ମୁଇଁ ବାକି ଘର କାମ ସବୁ ଦେଖବାର୍ ଲାଗି ଗଲି, ଘର ଓଳାଓଳି, ବାସନ ଫାସନ, କପଡ଼ା ବହୁତ ଜିନିଷ ଥିଲା। ତାପରେ ଏଇଟା ଦେଖୁନ୍, ଇଆଡ଼େ ବସିଛି ମଟନ୍ର ମସଲା କଷା ହଉଛି, ଇଆଡ଼େ ଶାଶୁ ମା ଚା ପିଉଛନ୍। ତ ସେଟା କହୁଥିଲି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ ଟିକେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ତ ଯେନ୍ମାନେ ବି ମୋତେ ଫ୍ରେଣ୍ଡ ବନାବେ, ମୁଇଁ ସିଓର ତାଙ୍କୁ ରିଟର୍ନ ଦେମି। ଅଟକିବେ, ମୋତେ ୱେଟ୍ କରିବେ, ମୁଇଁ ସିଓର ଦିନେ 2 ଦିନ ପରେ ରିଟର୍ନ ଦେମି। ତ ଆଗରୁ ରିଟର୍ନ ଦେଇଦେଲେ ନା ସେଟା ମାନେ କଟିଯିବା, ସେଟା ମାନେ ମୋଟା ବି କଟିଯିବା ଆର୍ ସାମ୍ନା ବାଲା ବି କଟିଯିବା। ତ ସାଙ୍ଗମାନେ, ମସ୍ତ ପାଗ ବି ହେଇଛେ, ମଟନ୍କେ ଥଣ୍ଡା ଥଣ୍ଡା ପାଗକେ ମଟନ୍ ତରକାରୀ। ଆଉ କାଠଟା ସାଙ୍ଗମାନେ ଆମେ ବାହାରୁ ନାଇଁ କିଣୁ କେବେ ବି। ଆମର ଗଛ ପତ୍ର ବହୁତ ଅଛି, ତ ଡାଳ ପତ୍ର ଯେନ୍ ଭଙ୍ଗା ହେଇଥିସି ନା, ସେଟା ରଖା ହେଇଥିସି ଗୋଟେ ସାଇଡ଼୍ରେ, ଶୁଖି ଶୁଖିକି ଥିସି। ତ ବହୁତ କାଠ ଆମକୁ ହେଇଆସି, କାଠ ଆମେ ବାହାରୁ ନାଇଁ ଆଣୁ।
ତ ଏଇଟା ଦେଖୁନ୍, ମଟନ୍ ପଡ଼ିଗଲା। ପଡ଼ିଗଲା ପରେ କଷା ହେଇଛି, କେତେ ସୁନ୍ଦର କଲର୍ ଆସିଛେ। ଆରୁ ଦେଖିପାରୁଥିବେ, ମୁଇଁ ତେଲ ବହୁତ କମ୍ ଦେଇଛେ, ମାନେ ପ୍ରେସର କୁକର୍ ତଳେ ବି ତେଲ ବିଲକୁଲ ନାଇଁ ଲାଗ୍ବାର୍। ଆଉ ଚର୍ବି ଟିକେ ଅଧିକା ଅଛି, ତ ଚର୍ବି ପକେଇଲେ ତେଲ ପଳେଇ ଆସି। ତ ଏଇଟା ଦେଖୁନ୍, କେତେ ସୁନ୍ଦର କଷା କଷି ହେଇଗଲା। ତାପରେ ଶାଶୁ ମାଟା ଘୋଡ଼େଇ ଘୋଡ଼େଇ କଷବେ। ଆଉ ଚର୍ବିଟା ନା ଲାଷ୍ଟ ପକା ହେସି ଆମ ଘରେ, ସେଟା ମିଶି ଯାଏସି ବୋଲେ ଭଲ୍ ନି ହୁଏ, ଟିକେ ଗୁଳାରା ବି ହେଇଯାଏସି। ତ ଏଇଟା ଦେଖୁନ୍, ଯେତେକ ଆଳୁ ଥିଲା ସବୁ ଆଳୁ ବି ପଡ଼ିଗଲେ ମଟନ୍ରେ। ତ ଆମ ଘରେ ନା ମଟନ୍ କମ୍ ଖାଇବେ, କିନ୍ତୁ ମଟନ୍ ଆଳୁଟା ବେଶୀ ଖାଇବେ, ସେଥିଲାଗି ଆଳୁ ପକା ହେସି। ଆଉ ମଟନ୍ ଭାଗେ ହେଲେ ଆଳୁ ଭାଗେ ହେଇଯାଏସି। ତ ସାଙ୍ଗମାନେ ଦେଖୁନ୍, କଲର୍ କେତେ ମସ୍ତ ଆସିଛେ ପୁରା। ତ ଚର୍ବିଟା ଲାଷ୍ଟରେ ପକାଲେ ଏକା ନା ମୁଣ୍ଡା ମୁଣ୍ଡା ହେଇକି ରହେସି, ଆର୍ ଆଗରୁ ପକେଇଲେ ପୁରା ମେଲ୍ଟ ହେଇଯାଏସି। ମେଲ୍ଟ ହେଲେ କେହି ପସନ୍ଦ ନାଇଁ କରନ୍। ତାପରେ ଟିକେ ଥଣ୍ଡା ହେଲା ବେଲେ ସବୁ ଯାକ ପୁରା ପେଷ୍ଟ ହେଇଯିବା, ସେଥିଲାଗି ପସନ୍ଦ ନାଇଁ କରନ୍, ଲାଷ୍ଟରେ ହିଁ ଦିଆହେସି ଚର୍ବିକେ। ତ ଏଇଟା ଦେଖୁନ୍, ଲାଷ୍ଟରେ ପଡ଼ିଗଲା। ତାପରେ ଆଉ ଥରେ ଘାଣ୍ଟି ଘୁଣ୍ଟା ଦେମା। ତ ସାଙ୍ଗମାନେ, ମୁଇଁ ଆଉ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛେ। ମୋର୍ ସାଙ୍ଗେ ନା ବହୁତ ବଡ଼ ଜିନିଷଟେ ହେଇଯାଇଛି। ତ ମୋର୍ ଗୋଟେ ଭିଡ଼ିଓ ଡିଲିଟ୍ ହେଇଗଲା, ଆପଣମାନେ ବି ଦେଖିଥିବେ ସେ ଭିଡ଼ିଓଟା। ତ ସାଙ୍ଗମାନେ, ସେଇଟା ପ୍ରଥମାଷ୍ଟମୀର ଭିଡ଼ିଓ ଥିଲା। ମୋତେ ବହୁତ ଖରାପ ଲାଗଲା, ବହୁତ ଲୋକ ପସନ୍ଦ ବି କରିଥିଲେ। କାଁ କରି ୟୁଟ୍ୟୁବ୍ ବାଲା କାଟିଲେ ଯେ ମୁଇଁ ଜାଣି ବି ନେଇ ପାରିଲି। ସକାଳେ ଦେଖିଥିଲି ଥିଲା, ବାକି ଦ୍ୱିପହରେ ଦେଖିଲା ବେଳକେ ନା ସେଟା ଡିଲିଟ୍ ହେଇଯାଇଛି। ମୋତେ ଏତ୍କି ଜୋର ବାଧିଲା ନିକେ, ମାନେ ସେଟା ବି ଡିଲିଟ୍ ହେଇଯାଇଛି। ତାପରେ ସେଥିରେ ଯେନ୍ କମେଣ୍ଟ ମାନେ ଭଲ ଭଲ କମେଣ୍ଟ ମାନେ ସବୁ ଆସିଥିଲା, ସବୁ ଜିନିଷ ଡିଲିଟ୍ ହେଇଯାଇଛି। ଆଉ ମୋତେ ବହୁତ ଖରାପ ଲାଗଲା ପୁରା। ଏତ୍କି ପରିଶ୍ରମ କରି ଆମେ ଭିଡ଼ିଓଟେ ବନଉଛୁ ନା, ଯିଏ ବି ବନଉଛେ ସେ ଜାଣୁଛେ କେନ୍ତା ପରିଶ୍ରମରେ ବନାସନ୍ ଯେ। ବାକି ଡିଲିଟ୍ ହେଇଗଲେ ନା, ଡିଲିଟ୍ ହେଲେ କାଣା ଗୋଟେ ବଟନ୍ ଚିପିଦେବ, ଡିଲିଟ୍ ହେଇଯାଏସି। ବହୁତ ବାଧିଲା ପୁରା ମୋତେ। ତ ମନ ଦୁଃଖ ଲାଗଲା ଯେ ମୁଇଁ 2 ଦିନ ଆଉ ଭିଡ଼ିଓ ମାନେ ଅପଲୋଡ଼ ନି କରିଥାଇ। ତାପରେ ଆଜି ଏଇଟା ଭିଡ଼ିଓଟେ ଥିଲା ମନେ ଷ୍ଟକ୍ ହେଇକରି, ତ ଅପଲୋଡ଼ କରିଦେସି ବୋଲି ଭାବିଲି। ତ ସାଙ୍ଗମାନେ ଦେଖୁନ୍, ଆଉ ମୁଇଁ ଖାଇ ଖାଇ କରି ଭଏସ୍ ଓଭର୍ ଦଉଛେଁ। ସକାଳେ ଚକୁଳି ଆଉ ଚଟଣି ଖାଉଛେଁ। କାଲି ରାତି ଅଧା ଭଏସ୍ ଓଭର୍ ଦେଲି ଆଉ ନିଦ ଲାଗଲା, ଶୋଇପଡ଼ିଲି। ଆଜି ଫେର୍ ଅଧା ଭଏସ୍ ଓଭର୍ ଦଉଛେଁ। ତ ଦେଖୁନ୍, ମଟନ୍ କଷା ହେଇଗଲା। ତାପରେ ଗରମ ପାଣି ଥିଲା, ଗରମ ପାଣି ଦିଆ ହେଇଗଲା ସେଥିରେ। ଆଉ ତେଲ ଦେଖୁନ୍ ବିଲକୁଲ ନାଇଁନ ଉପରେ, ବହୁତ କମ୍ ତେଲରେ କରିଥିଲି। ମୁଁ ତେଲ ଟିକେ ଅଧିକା ଦିଆହେସି, ବାକି ସେଦିନ କେନ୍ତା ନିକେ ପୁରା କମ୍ ତେଲରେ ହିଁ କରିଦେଲି। ତାପରେ ମିଟ୍ ମସଲା ଟିକେ ପକେଇଦେମା। ତାପରେ ମଟନ୍ ତରକାରୀ ରେଡ଼ି। ମୋର ଗୁରୁବାର ପୂଜାର ଭିଡ଼ିଓ ନେଇ ଯିବା ତାଲି, ମାନେ ସୁଟ୍ ନେଇ କରିପାରିତି। ଏଥରଟା ପୁରା ସୁଟ୍ କର୍ମି, ଅପଲୋଡ଼ କର୍ମି। ଆଉ ଆମର ପୂଜା ତ ଗଲା ଥର ଭିଡ଼ିଓରେ ସମସ୍ତେ ଦେଖିଥିବେ କେନ୍ତା କାଣା ସମସ୍ତ ପୂଜା ପାଠ ତ ଅଲଗା ଅଲଗା ହେସି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ସମସ୍ତଙ୍କୁ ବହୁତ ବହୁତ thank you ଯେନ୍ମାନେ ବି ମୋର ଭିଡ଼ିଓ ଦେଖୁଛନ୍। ଆଉ ଯେନ୍ମାନେ ନାଇଁ ଦେଖବା ସେମାନେ ବି ଟିକେ ପ୍ଲିଜ୍ ଦେଖିଦେବେ। ତ ହେଇଗଲା ଆମର ମଟନ୍ ତରକାରୀ। ତାପରେ ପ୍ରେସର୍ କରିଦେମା, ପ୍ରେସର୍ର ଖୋଳ ଲଗେଇଦେମା। ତ 3ଟା ସିଟିରେ ମଟନ୍ ତରକାରୀ ରେଡ଼ି, ଟିଙ୍ଗ ଟଙ୍ଗ। ତ ଦେଖୁନ୍ ସାଙ୍ଗମାନେ, କେନ୍ତା କେନ୍ତା କଲର୍ ଆସିଛି, ମସ୍ତ କଲର୍ ପୁରା। ଆଉ ଚର୍ବି ଯାକ ପଛେ ପକା ହେଇଛି ଯେ କେନ୍ତା ପୁରା ମୁଣ୍ଡା ମୁଣ୍ଡା ହେଇକି ଉପରେ ଅଛି। ମୋତେ ବହୁତ ଭଲ ଲାଗ୍ସି ଚର୍ବି ଖାଇବାର୍ ଲାଗି। ଆମ ଘରେ କିଏ ନାଇଁ କର୍ମି, ଏକଲା ଖାଏସି, ମୋତେ ବହୁତ ଭଲ ଲାଗ୍ସି। ତ ଠିକ୍ ଅଛି ସାଙ୍ଗମାନେ, ଆଉ ଏବେ ଦେଖୁନ୍, ଶାଶୁ ବୋହୂର ଭାତ ବଢ଼ା ହେଇଛି। ଆଉ ଶାଶୁ ମା ମୁଇଁ ସବୁବେଳେ ଆମେ ଭାତ ଏକା ସାଙ୍ଗେ ଖାଏସୁଁ, ଟିଫିନ୍ ଏକା ସାଙ୍ଗେ ଖାଏସୁଁ ସବୁବେଳେ, ତ ଆଗରୁ ବି କହିଛେଁ। ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକିରେ ଥାଉ। ନେକ୍ସଟ ଦେଖା ଗୋଟେ ନୂଆ ଭିଡ଼ିଓରେ। ଠିକ୍ ଅଛି, ସେତେବେଳେ ତକ ଠିକ୍ ସମସ୍ତେ ଭଲରେ ଥାଉନ୍। Okay, bye, see you.